ପ୍ରେମ ସାଜିଲା ପ୍ରେମୀ ଯୁଗଳଙ୍କ କାଳ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ନାଳିଆମୁହଁ ଗ୍ରାମ ଚାଖୁଣ୍ଡା ଜଙ୍ଗଲ ପରିସରରେ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବେକରେ ଦୁହେଁ ରସି ଲଗାଇ ଏକ ଚାଖୁଣ୍ଡା ଗଛରେ ଝୁଲୁଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସ୍ଥାନୀୟ ଅଲିପୁର ଗାଁର ପବିତ୍ର ସାମଲଙ୍କର ଏକମାତ୍ର ବିବାହିତ ପୁଅ ମନୋଜ ସାମଲ ଅନ୍ୟ ଏକ ଝିଅ ସାଙ୍ଗ ହୋଇ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟଟା?
ମାନେ ପବିତ୍ର ସାମଲ। କାମକୁ ଯାଇଥିଲି ଶିଶୁର କାମରେ, 7ଟା ବେଳେ ଫେରିଲା ଭିତରେ ଗୋଟେ ଘରକୁ ଗଲେ। ସେ ରାତି ସେ ପୁଅ ଯେଉଁଠି ସବୁବେଳେ ରାତି 9ଟା 10ଟା ସୁଦ୍ଧା ଫେରେ। ଫେରିଲା ପରେ ଖାଇ ପିଇକିରି ତାର ଶୁଏ। କାଲି ଯେତେବେଳେ ଜଣକ ବାଇକ୍ କ'ଣ ମାଗିକି ଆଣିଥିଲା, ସେ ବାଇକ୍ କ'ଣ ଏଠି ଥୁଆ ହେଇଥିଲା। ସେ ପିଲାର ସେଇଠୁ ତା ପାଖରେ ଗୋଟେ କ'ଣ ଚାବି ଥିଲା, ଚାବି ପକେଇକିରି ସେ ବାଇକ୍ ନେଇକିରି ତାଙ୍କର ପଳେଇଲା। କହିଲା, ମୋ ବାଇକ୍ଟା ସେଠି ଥୁଆ ହେଇଥିଲା, ଆଉ ତମେ କାଳେ କିଏ ନେଇଯାଇଥାନ୍ତା ଯଦି। ମୁଁ କହିଲି, ଆରେ ମୁଁ ତ ଫୋନ୍ କରୁଛି, କ'ଣ ସୁଇଚ୍ ଅଫ୍, ସେ ଗଲା କ'ଣ କ'ଣ ମୁଁ ଜାଣିପାରୁନି। ଏମିତି ହେଇକିରି କାଲି ସେ 9:30 ସୁଦ୍ଧା ମୋତେ କହିଲା। 9:30 ସୁଦ୍ଧା ଆମେ ଆସିକିରି ଖୋଜାଖୋଜି, ଆମ ସାନ ଭାଇର ମୋର ଖୋଜାଖୋଜି ପାଇଛି, କେଉଁଠି ମୁଁ ପାଇଲିନି। ସେଇଠୁ ରାତି ସାରା ଫୋନ୍ କରୁଛି, ତାର ସୁଇଚ୍ ଅଫ୍, ସୁଇଚ୍ ଅଫ୍। ସକାଳ ଭୋର ସୁଦ୍ଧା ଆମେ ଆସିଲା ପରେ ମୋ ସ୍ତ୍ରୀ ସେକର ବାଟ ଆଇଲା, ମୁଁ ଏକର ବାଟ ଆସିଲା ବେଳକୁ ଅଧ ବାଟରେ ଦେଖାଯାଉଛି ଝୁଲୁଛି ଏଇଭଳି। ଆଉ ଗୋଟେ ନାଇଁ, କିଛି ନା ଜଣା ପଡ଼ୁଥିଲା କ'ଣ। ସେ ଫୋନ୍ କରେ, ସେ ବୋଉକୁ କ'ଣ କୁହେ, ମୁଁ ଗୋଟେ ଆଉ ଗୋଟେ ମାଇକିନା ଆଣିବି। ସେ ବୋଉ କୁହେ, ବାପା ଏମିତି କହୁଛି। ମୁଁ କହିଲି, ସେ ଯଦି ଆଣିବ, ଗୋଟାଏ ଆଣିଛି, ତମମାନଙ୍କୁ ମୁଁ ପୋଷୁଛି ବୁଢ଼ା ଦିନରେ, ଆଉ ସେ ପୁଣି ଆଣିବ, ମୁଁ ପୋଷିବି। ଆଉ ଯଦି ଆଣିବ, ସେ ତାର ଅଲଗା ଆଣିକି ରଖୁ। ହେଇଛି ନାତି 3 ବର୍ଷର ଘଟଣା ହେଇଛି। ଆଉ ଏ ଝିଅର ଘରଟା କେଉଁଠି ମୁଁ ବି ଜାଣିନି। ଫୋନ୍ କରେ, ଇଏ କରେ ଏମିତି। କାଲି ଖାଇ ପିଇକି ଶୋଇଲା, 4ଟା ବେଳେ ଆଇଛି ତ ଆଇଛି ଇଆଡ଼େ ଆଉ।
ଘରେ ମନୋଜଙ୍କ ସ୍ତ୍ରୀ ଏବଂ ଏକ 3 ବର୍ଷର ପିଲା ଥିବାବେଳେ ଅନ୍ୟ ଏକ ଝିଅ ସଙ୍ଗେ ଦୁହେଁ ଆତ୍ମହତ୍ୟା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଉଛି। ତେବେ ଏହି ଘଟଣା ଆତ୍ମହତ୍ୟା ନା ପ୍ରେମ ପାଇଁ କି ହତ୍ୟା, ତାହା ସ୍ପଷ୍ଟ ହୋଇନଥିବା ବେଳେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମୋ ନାଁ ତାପସ ଜେନା। ମୁଁ ଏଇ ଶାରଦା ଗ୍ରାମର, ଆମର ସୌରୀ ପଞ୍ଚାୟତ ଆମ ଘର। ପିଲାଟା ଦୀର୍ଘ ଦିନରୁ ଆମର ଗୋଟେ ଦଳୀୟ ପିଲା ସିଏ, କିନ୍ତୁ ପରିସ୍ଥିତି କ'ଣ ଏସବୁ ନେଇକରି ଆକୁ ଯେତେବେଳେ ସେ କହୁଛନ୍ତି, ସକାଳୁ ଯେତେବେଳେ ଆମେ ଖବର ପାଇଲୁ, ଖବର ପାଇ ଲୋକ କହିଲେ, ଲୋକ ଆସି ସାଙ୍ଗେ ସାଙ୍ଗେ ଦେଖିଲୁ। ତା ବାପା ମୋର କ୍ଲାସମେଟ୍। ତା ବାପାକୁ ପଚାରିଲା ପରେ ତା ବାପା କହିଲେ ଯେ କାଲି ରାତିରେ ସେ ଗୋଟେ ଗାଡ଼ି ଧରିକିରି ଆସିଥିଲା। ସେ ଗାଡ଼ିଟି ଏଠି ଥୋଇ ଦେଇକିରି ଯେତେବେଳେ ସେ ଗାଡ଼ି ଯାହାର ଥିଲା, ସେ ଗାଡ଼ି ଲୋକଟି ଯେତେବେଳେ ନେଇକିରି ଆମକୁ ଘରେ ଗାଡ଼ିଟି ଦେଲା, କହିଲା ଯେ ମୋ ଗାଡ଼ିଟା ସେଠି ଥୋଇ ଦେଇ ସେ କୁଆଡ଼େ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇକିରି ଯାଇଛି, ଆମେ ଖବର ପାଇନୁ। ତେଣୁକରି ତା ବାପା ସକାଳୁ ଆସି ଯେତେବେଳେ ଦେଖିଲେ, ଦେଖିଲା ପରେ ସେ ଦୁଇ ଜଣ ଯାକ ଏଠି ଲଟକିଛନ୍ତି। ବାପା ବୋଉ ଦୁଇ ଜଣ ଯାକ ଆସିଥିଲେ। କିନ୍ତୁ ଏ ବାହାସାହା ହେଇଛି ପିଲାଟି, 26-27 ବର୍ଷ ବୟସ ତାର। ସେ ବାହା ହେଇଛି, ତାର ଗୋଟେ ପୁଅ ଅଛି। ତ ତା ସତ୍ତ୍ୱେ ବି ତା ବାପାମାନେ ବି ଡାଉଟ୍ କରିଛନ୍ତି। ତାର ସାଙ୍ଗସାଥି ପରିଚୟ ମଧ୍ୟରେ ବି ଜଣାପଡ଼ିଛି ସେ ଗୋଟେ କାହା ସାଙ୍ଗରେ କଥା ହୁଏ। ତେଣୁକରି କଥା ତ ସମସ୍ତେ ହେଉଛନ୍ତି, ଇଏ କରି ଏତେ ବଡ଼ ଷ୍ଟେପ୍ ନେବ ବୋଲି କେହି ଜାଣିନଥିଲେ। ଆଉ କେଉଁଠି ନା କେଉଁଠି ଆମକୁ ବି ଗୋଟେ ଡାଉଟ୍ ଲାଗୁଛି ଯେ ଗୋଟେ ଏଡ଼େ ବଡ଼ ଗଛ, ସେ ଗଛରେ ଚଢ଼ିବା, ଏତେ ଗଛରେ ଚଢ଼ି ସେ ଯେଉଁ ଡାଳିରେ ଯାଇକିରି ଲଟକିଛନ୍ତି, ସେଠି ତାର କୌଣସି ପ୍ରକାର ସପୋର୍ଟ ନାହିଁ। ତେଣୁକରି ସେଠି ଯେତେବେଳେ ଯାଇକିରି ଲଟକିଛନ୍ତି, ଆମେ ଗୋଟେ କେଉଁଠି ନା କେଉଁଠି ଗୋଟେ ଘେର ଭିତରେ ଆମେ ଚାହୁଁଛୁ ଯେ ଆ ପ୍ରତି ଗୋଟେ କିଛି ହେଇଛି, ଗୋଟେ ମର୍ଡ଼ରର ବି ଆଶଙ୍କା କରାଯାଉଛି। ତେଣୁକରି ସେ ଜିନିଷଟାକୁ
ପଚାରିବାକୁ ଚାହୁଁଛୁ, ଆପଣ ତ ପାରିପାର୍ଶ୍ୱିକ ଅବସ୍ଥିତି
ଏଇଟା ନିଶ୍ଚିନ୍ତ କଥା, ହତ୍ୟାର ରୂପକୁ ଆତ୍ମହତ୍ୟା ଦିଆଯାଉଛି। କାହିଁକିନା ମୁଁ ନୁହେଁ, ଏଠି ଯେତେ ଲୋକ ବି ଠିଆ ହେଇଛନ୍ତି ସକାଳୁ ଦେଖୁଛନ୍ତି, ସମସ୍ତେ ବି ଚିନ୍ତା କରୁଛନ୍ତି ଏତେ ବଡ଼ ଗଛ ଉପରକୁ ସେ ଗଛରେ ଚଢ଼ି ସେଠି ଦଉଡ଼ି ଲଗେଇ ସେଠି ଲଟକିବା, ସେଇଟା ଗୋଟେ ସମ୍ଭବପର କଥା ନୁହେଁ। ଗୋଟେ ଝିଅ ପକ୍ଷରେ ସମ୍ଭବ, ପୁଅଟି କରିଦେଇପାରିବ, ଝିଅ ପକ୍ଷରେ ଏଇଟା ସମ୍ଭବପର କଥା ନୁହେଁ ଏତେ ବଡ଼ ଉପରକୁ ଚଢ଼ିକିରି। ତେଣୁକରି ସେଥିପାଇଁ ଆମେ ବି କେଉଁଠି ନା କେଉଁଠି ଗୋଟା ସନ୍ଦେହ ଘେର ଭିତରେ ରହିଛୁ ଯେ ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ହତ୍ୟା ମାଧ୍ୟମକୁ ଯାଉଛି। ତେଣୁ ଆମେ ଏଇ ମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଆମେ ଆମର ଏଠିକାର ଥାନା ଅଧିକାରୀଙ୍କୁ ବି ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଯଥାଶୀଘ୍ର ଆର ଟିକେ ପ୍ରକୃତ ଯାଞ୍ଚ କରାଯାଉ। କାରଣ ଯାଞ୍ଚ କଲେ ଜଣାପଡ଼ିଲେ, କାହିଁକି ନା ଆମେ କେଉଁଠି ନା କେଉଁଠି ଡାଉଟ୍ ଭିତରେ ଅଛୁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।